ଆମକୁ କହନ୍ତୁ, ରୋମୀୟ ସମ୍ରାଟକୁ କର ଦେବା ଆମ ପକ୍ଷେ ବିଧିସଙ୍ଗତ ହବ କି ନାହିଁ?
ମୋତେ ଏକ ରୌପ୍ୟ ମୁଦ୍ରା ଦେଖାଅ।
ଯୀଶୁ, ଆମକୁ କୁହନ୍ତୁ।
ଏହା ଉପରେ କାହାର ନାମ ଓ ଛବି ଚିତ୍ରିତ ଅଛି? ତେବେ ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ।
ପଛକୁ ଯାଅ, ପଛକୁ ଯାଅ, ପଛକୁ ଘୁଞ୍ଚି ଯାଅ, ବାଟ ଛାଡ଼, ଘୁଞ୍ଚି ଯାଅ, ଏଇ ବାଟରୁ ଘୁଞ୍ଚି ଯାଅ।
କାହିଁକି ତାଙ୍କୁ ଏତେ ତାଡ଼ନା ଦଉଛ?
ତାକୁ ଛାଡ଼ିଦିଅ, ସେ ମସିହ।
ସେ କିଛି ଦୋଷ କରିନାହାନ୍ତି।
ଦଉଡ଼ି କାଟ।
ତୁ ଉଠା, ଚାଲ। ଘୁଞ୍ଚ। ଇଏ କୋଉ ସାଧାରଣ ଲୋକର ବସ୍ତ୍ର ନୁହେଁ।
ତୁମମାନଙ୍କ ମଧ୍ୟରୁ କିଏ
ମୁଁ କହୁଛି ଚିରନି। ଆସ, ଏଥିପାଇଁ ଗୁଲି ବାଣ୍ଟ କରିବା।
କାମ ଚାଲୁ ରଖ।
ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।
ତୋର କିଛି ଗୋଟେ ଆଶ୍ଚର୍ଯ୍ୟକର୍ମ ଦେଖା।
ଯଦି ତୁ ଯିହୁଦୀମାନଙ୍କ ରାଜା, ରକ୍ଷା କର ନିଜକୁ।
ସେ ଅନ୍ୟକୁ ରକ୍ଷା କଲା, ଏବେ ନିଜକୁ ରକ୍ଷା କରୁ।
ତୁ କ'ଣ ସେଇ ମସିହ ନୁହଁ? ତେବେ ନିଜକୁ ଆମକୁ ବଞ୍ଚା।
ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନୁ? ତାଙ୍କୁ ସେଇ ଦଣ୍ଡ ମିଳିଲା ଯାହା ତତେ ମିଳିଲା, କିନ୍ତୁ ସେ ତ କୌଣସି ଭୁଲ କରିନାହାନ୍ତି। ମତେ ମନେ ରଖିବ ଯୀଶୁ, ଯେବେ ତମେ ରାଜା ରୂପେ ଆସିବ।
ମୁଁ କଥା ଦଉଛି, ଆଜି ତୁମେ ମୋ ସହିତ ପାରଦେଶରେ ନିଶ୍ଚୟ ଉପସ୍ଥିତ ହେବ। ହେ ପିତା, ତୁମ ହସ୍ତରେ ମୁଁ ନିଜର ଆତ୍ମା ସମର୍ପି ଦେଉଛି। ମୁଁ ପୁନରୁତ୍ଥାନ ଓ ଜୀବନ ଅଟେ। ଯେ କେହି ମୋଠାରେ ବିଶ୍ୱାସ କରେ, ସେ ମୃତ ହେଲେ ମଧ୍ୟ ବଞ୍ଚିବ।